ଗଛ ହୋଇଯିବେ ଶ୍ରୀ ଗଣେଶ। ହଁ ଆଜ୍ଞା, ଏଥର ଗଣେଶ ଆପେ ଆପେ ଗଛ ହୋଇଯିବେ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ। ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ଆଉ କେଇଟା ଦିନ ପରେ ପୂଜା ପାଇବେ ବିଘ୍ନବିନାଶକ। ଗଣେଶଙ୍କୁ ପୂଜା କରିବା ପାଇଁ ସମସ୍ତ ପୂଜା ମଣ୍ଡପ ଏବଂ ଶିକ୍ଷାନୁଷ୍ଠାନ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସବୁ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନବିନାଶକ। ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ନିର୍ମିତ ହେଉଥିବା ମୂର୍ତ୍ତି ନଦୀ କିମ୍ବା ପୋଖରୀରେ ବିସର୍ଜନ କରିବା ଦ୍ୱାରା ଏହାର କୁପ୍ରଭାବ ଜଳଭାଗରେ ଦେଖାଦେଇଥାଏ। ଜଳାଶୟ ଦୂଷିତ ହେବା ସହ ରାସାୟନିକ ରଙ୍ଗ ପାଣିରେ ମିଶି ଏହାକୁ ସମ୍ପୂର୍ଣ୍ଣ ଦୂଷିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ପୁରସ୍କାର ପ୍ରାପ୍ତ ଯୁବ ପରିବେଶବିତ୍ଙ୍କ ଦ୍ୱାରା ଦଧିସିଙ୍ଗା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସିଡ୍ ଗଣେଶ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କୁନି କୁନି ଛାତ୍ରଛାତ୍ରୀମାନେ ମାଟି ତିଆରି ଗଣେଶ ମୂର୍ତ୍ତି ନିର୍ମାଣ ଶିଖିବା ସହ ଏଥିରେ ସିଡ୍ ଦେଇ କିପରି ବନାନୀ ସୃଷ୍ଟି କରିହେବ ସେ ନେଇ ଜ୍ଞାନ ଆହରଣ କରିଥିଲେ।
ଆଜି ଆମେ ସିଡ୍ ଗଣେଶ ଶିଖିଲୁ। ଏଇ ଗଣେଶ ମାଟିରେ ତିଆରି, ଆଉ ଅନ୍ୟ ଗଣେଶ ସବୁ କେମିକାଲ ରଙ୍ଗ। ଆମେ ଏହାକୁ ସିଡ୍ ଗଣେଶ ଭାବରେ କାହିଁକି ମାନୁ? କାହିଁକି ନା ୟା ଭିତରେ ମଞ୍ଜି ପଡ଼ିଛି। ଏଇଟାକୁ ଆମେ ଲଗେଇଲେ ଆମର କିଛି କ୍ଷତି ହେବ ନାହିଁ। ଆମେ ଯଦି ଆମ କେମିକାଲ ଗଣେଶକୁ ଆମେ ଯଦି ପାଣିରେ ପକେଇବା, ତାହେଲେ ପରିବେଶ ନଷ୍ଟ ହେବ ଏବଂ ଗୋରୁ ଗାଈ ପାଣି ପିଇବାରେ ତାଙ୍କୁ ବିଷାକ୍ତ ହେବ। ଆମର ଏଇ ମାଟି ଜିନିଷ ଆମକୁ କିଛି କରିବ ନାହିଁ।
ବିଭିନ୍ନ ପାର୍ବଣ ଋତୁ ଯେହେତୁ ଆରମ୍ଭ ହୋଇଯାଇଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ, କ୍ଲବ କମିଟି ହେଉ, ସେଠାରେ ଗଜାନନ ପୂଜା ପାଇବେ ଆଗକୁ ଦିନ। ତ ଆପଣ ଦେଖୁଥିବେ ଯେ ପୂଜା ସରିଲା ପରେ ସେଠାରେ ଯେତେବେଳେ ବିସର୍ଜନ ହେଇଥାଏ, ସ୍ଥାନୀୟ ଜଳାଶୟରେ, ପୋଖରୀରେ ମୂର୍ତ୍ତିଟି ପଡ଼ି ବହୁତ ସ୍ଥାନୀୟ ଯେଉଁ ପାଣି ରହିଥାଏ ତାହା ଦୂଷିତ ହେଇଥାଏ। ତ ତାକୁ ସେ କେମିତି ସ୍ୱଚ୍ଛତାକୁ ଅବଲମ୍ବନ କରିବେ, ତାକୁ ନେଇକିନା ଏଇ ବାର୍ତ୍ତାଟି ଦିଆହେଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆମେ ଯାଇଥିଲୁ, ସେଠାରେ ମାଟି ତିଆରି, ସ୍ଥାନୀୟ ମାଟି କିଛି କଲେକ୍ସନ କରିଥିଲୁ। ସେ ମାଟି ତିଆରି କରିକିନା ତାଙ୍କୁ ଗଣେଶ କେମିତି ତିଆରି କରିବେ ତାଙ୍କୁ ଶିଖେଇଥିଲୁ। ତା ଭିତରେ କିଛି ସିଡ୍ ଦେଇଥିଲୁ। ଯେମିତିକି ଆପଣ ଦେଖିଥିବେ ଯେ ଗଣେଶକୁ ବିସର୍ଜନ କଲା ପରେ ଜଳଟା ଦୂଷିତ ହେଇଥାଏ। ସେ ମାଟିଟି ଯେଉଁ ରହିଛି, ମଞ୍ଜିଟା ଭିତରେ ରହିଛି, ତାଙ୍କୁ ଯେତେବେଳେ ବିସର୍ଜନ କରାଯିବ, ଗୋଟେ କୁଣ୍ଡରେ ରଖାଯିବ ଆଉ ପାଣି ଦେଇ ସାରିଲା ପରେ ସେ କ'ଣ ହେବ ନା ମୂର୍ତ୍ତିଟି ସେଇଠି ହିଁ ବିଲୁପ୍ତ ହେଇଯିବେ। ତ ସେଇଥିରୁ ଯେଉଁ ମଞ୍ଜିଟି ରହିଥାଏ ତାହା ଚାରା ବାହାରିବ ସେଠୁ। ଏଠି ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦିଆଗଲା, ମୃତ୍ତିକା ସଂରକ୍ଷଣ ଉପରେ ବାର୍ତ୍ତା ଦିଆଗଲା। ଆଉ ଛୋଟ ଛୋଟ ପିଲାମାନେ ଯେଉଁ ଆଗକୁ ନିଜ ପୂଜା କମିଟିରେ ଗଠନ କରିବେ କିମ୍ବା ନିଜ ସ୍କୁଲରେ ପୂଜା କରିବେ, ଏଇ ଯେଉଁ ରହିଛି ପ୍ରକ୍ରିୟା ଯଦି ଅବଲମ୍ବନ କରିନା ପୂଜା କରିବେ, ଗୋଟେ ଭଲ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯିବ।
ସେହିପରି ମୂର୍ତ୍ତି ବିସର୍ଜନ ସମୟରେ କିପରି ମାଟି କୁଣ୍ଡରେ ମୂର୍ତ୍ତି ରଖି ଅଳ୍ପ କିଛି ପାଣି ଦ୍ୱାରା ବିସର୍ଜନ କରିହେବ ଏବଂ ସେଥିରୁ କିପରି ଚାରା ରୋପଣ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ନିଜ ହାତରେ କିଛି ସିଡ୍ ଗଣେଶ ତିଆରି କରିଥିଲେ, ଯାହାକି ଆଗାମୀ ଗଣେଶ ଚତୁର୍ଥୀ ଦିନ ପୂଜା କରାଯିବ ବୋଲି ଜଣାଇଥିଲେ।
ବହୁତ ବଢିଆ ଲାଗିଲା। ପିଲାମାନେ ମୋର କିଛି ଶିଖିଲେ, ମାନେ ମାଟିରେ ତିଆରି କରିବା ଜିନିଷ ଶିଖିଲେ, ତା ସାଙ୍ଗରେ ଗଛଟିଏ କେମିତି ଉତୁରି ପାରିବ ସେ ବିଷୟରେ ବି ସେମାନେ ଧାରଣା ପାଇଲେ। ଆଉ ଗଣେଶ ପୂଜାରେ ମୁଁ ସେମାନଙ୍କୁ କହିଛି ଯେ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଗଣେଶ ମୂର୍ତ୍ତି ତିଆରି କରି ତା ଭିତରେ ମଞ୍ଜି ପୁରେଇକି ଆଣିବେ, ଆମର ଏଠି ଲଗେଇବ, ଗଛ ଲଗେଇବ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।